ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ସମସ୍ତଙ୍କୁ ନୂତନ ବର୍ଷ 2023ର ଅନେକ ଅନେକ ଶୁଭକାମନା ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। 2023 ନୂତନ ବର୍ଷ ଓଡ଼ିଶାର ସମସ୍ତ ଜନସାଧାରଣ ବୃନ୍ଦ, ମା ଭଉଣୀମାନେ, ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ମୋ ସମସ୍ତଙ୍କୁ ନୂତନ ବର୍ଷ 2023ର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। 2023 ବର୍ଷ, ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ଶାନ୍ତି, ମୈତ୍ରୀ ଓ ପ୍ରଗତିର ବର୍ଷ ହେଉ ଏବଂ ଓଡ଼ିଶାବାସୀ ସମସ୍ତେ ହସି ଖୁସିରେ ତାଙ୍କର ଏ ବର୍ଷଟା କଟିଯାଉ, ଏହା ହିଁ ଠାକୁର ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। କଂଗ୍ରେସ ଦଳ ସଦାସର୍ବଦା ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଯେଉଁ ଏଆଇସିସିର କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ହାତକୁ ଯେଉଁ ନେଇଛୁ, ଆସନ୍ତା ଜୁନ ଜାନୁଆରୀ 9 ତାରିଖ ଦିନ ଆମର ଆରମ୍ଭ ହେବ ଭାରତ ଯୋଡ଼ କାର୍ଯ୍ୟକ୍ରମ। ଯେଉଁଟା ରହିଯାଇଥିଲା ସେକେଣ୍ଡ ଫେଜ୍, ସେଟା ଆମେ ଫେବୃଆରୀ 10-15 ସୁଦ୍ଧା କମ୍ପ୍ଲିଟ୍ କରିବୁ। ବାକି 1500 କିଲୋମିଟର ଯେଉଁଟା ଅଛି, ହାତ ସେ ହାତ ଯୋଡ଼ ଅଭିଯାନ ଯେଉଁଟା ରହିଛି, ସେଟା ବୁଥ ସ୍ତରରୁ ଆରମ୍ଭ କରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ପ୍ରତ୍ୟେକ ଗାଁରେ ପତାକା ଉତ୍ତୋଳନ ହେବ। କଂଗ୍ରେସର ବିଚାରଧାରା, କଂଗ୍ରେସର ଯେଉଁ ଚିନ୍ତାଧାରା, କଂଗ୍ରେସର ଇତିହାସ, ଏ ଦେଶକୁ କେମିତି ସ୍ୱାଧୀନ କରି କଂଗ୍ରେସ ଆଣିଥିଲା, ଏ ଦେଶର ଯେଉଁ ଫାଉଣ୍ଡେସନ ଯେମିତି ପଣ୍ଡିତ ନେହେରୁ ଦେଇଥିଲେ, ଇନ୍ଦିରା ଗାନ୍ଧୀ କେମିତି ଆସିକରି ଗରିବମାନଙ୍କ ପାଇଁ ଗରିବ ହଟାଓ ଗୋଟେ ଯୋଜନା ତିଆରି କରିପାରିଥିଲେ, ଏକବିଂଶ ଶତାବ୍ଦୀରେ ରାଜୀବ ଗାନ୍ଧୀ କେମିତି ଭାରତକୁ ଦେଖିବା ପାଇଁ ଚାହିଁଥିଲେ ଏବଂ ଯେଉଁ ଆଜିକାଲି ଆପଣମାନେ ଦେଖୁଛନ୍ତି IT sector କେମିତି ଡେଭଲପମେଣ୍ଟ ହେଇଥିଲା, ଏବଂ ସୋନିଆ ଗାନ୍ଧୀ ପରି ଏଇ ଭାରତ ଦେଶରେ ଯେ ପ୍ରଧାନମନ୍ତ୍ରୀ ପଦକୁ ତ୍ୟାଗ କରିପାରିଥିଲେ ସେ, ଏବଂ ରାହୁଲ ଗାନ୍ଧୀ ଯେ ଆମର କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ତାଙ୍କର ଯାତ୍ରା ଚାଲିଛି, ଭାରତ ଯୋଡ଼ ଆନ୍ଦୋଳନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇକରି ସେ ଯାଉଛନ୍ତି ଭାରତରେ ଏକ ହେଇ ଅଖଣ୍ଡତା ଏବଂ ଏକତାକୁ ବଜାୟ ରଖିବା ପାଇଁ। ତେଣୁକରି ଏଇ ଯେଉଁ ସନ୍ଦେଶ ଆମେ ଯାଇକରି ଗାଁ ଗାଁରେ ପହଞ୍ଚେଇବୁ। ଏବଂ ଯେଉଁ ବିଜେଡି ଏବଂ ବିଜେପି ସରକାର, ଏମାନେ ଦୁଇ ଜଣ ହେଉଛନ୍ତି ଏକ ଏବଂ ଅଭିନ୍ନ। ଏମାନେ ସଦାସର୍ବଦା କହନ୍ତି ବାହାରେ ଆମେ ଅଲଗା ଅଲଗା ଅଛୁ, କିନ୍ତୁ ସେମାନେ ହେଉଛନ୍ତି ଏକ। ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏଠି ବିଜେଡି ସରକାର ଯେଉଁ ରହିଛି, ନବୀନ ପଟ୍ଟନାୟକ ସରକାର, ତା ସହିତ ହେବ ଆଗାମୀ ନିର୍ବାଚନରେ। ତେଣୁକରି ଆମର ବୁଥ ସ୍ତରରୁ ଯାହା ଯାହା ସଂଗଠନକୁ ମଜବୁତ କରିବା ପାଇଁ ଆମେ ଏଇ 2 ମାସ ମଧ୍ୟରେ ଏସବୁ କାର୍ଯ୍ୟକ୍ରମ, ଯେଉଁ ଇଲେକ୍ସନ ପ୍ରୋସେସ୍ ଚାଲିଛି ଏଆଇସିସିର ଏବଂ ଯେଉଁ ଆମର କାର୍ଯ୍ୟକ୍ରମ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ, ସେସବୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିବାକୁ ଯାଉଛୁ। ଆଗାମୀ ଦିନରେ ଯେଉଁ ରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଛି, ନୂଆ କମିଟି ଗଠନ ହେଲା ପରେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ବଡିରେ ଆମେ ସମସ୍ତେ ବସିବୁ, ସମସ୍ତେ ପାସ୍ କରିବୁ। ଯେଉଁ ବିଜେଡି ବିଜେପି ସରକାର ସମୟରୁ ଲକ୍ଷାଧିକ କୋଟି, ହଜାର ହଜାର କୋଟି ଟଙ୍କାର ଯେଉଁ ସ୍କାମ୍, ଯେଉଁଟା ଚିଟ୍ ଫଣ୍ଡ ସ୍କାମ୍, ଯେଉଁ ଚିଟ୍ ଫଣ୍ଡ କାମରେ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ ବିଜେଡି ସରକାର, ସେ ଲୋକମାନଙ୍କୁ ଫେରାଇ ପାରିଲେ ନାହିଁ ତାଙ୍କର ପଇସା, ତାଙ୍କର ଟଙ୍କା। ଗୋଟେ କମିଶନ ଗଠିକି 300 କୋଟି ଟଙ୍କା ରଖିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏବଂ ଯେଉଁ ମାଇନିଂ ସ୍କାମ୍, ଯେଉଁଟା ଲକ୍ଷାଧିକ କୋଟି ଟଙ୍କାର ମାଇନିଂ ସ୍କାମ୍, ସେସବୁକୁ ବାହାରକୁ ଆଣିବାକୁ ପଡ଼ିବ ଏବଂ ସେସବୁକୁ ବାହାର କଲେ ଯାଇକରି ତାପରେ ଏମାନେ ଜାଣିବେ ଯେ ଓଡ଼ିଶାରେ କି ପ୍ରକାର ଦୁର୍ନୀତି ବିଜେଡି ସରକାର ସମୟରେ ହେଇଛି, ସେଟା ବାହାରକୁ ପଦାକୁ ବାହାରି ପାରିବ। ଏଥିପାଇଁ ଯଦି ଏଟାକୁ ସିବିଆଇକୁ ଦିଆଯାଉ ଏବଂ ଯେଉଁଟା ଇନକ୍ୱାରି କରିକି ଯେଉଁ ଜନସାଧାରଣ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ସେ ପଇସା ଫେରାଇ ଦିଆଯାଉ। ସେଥିପାଇଁ ଏଇଟାକୁ ସବୁ ନିଷ୍ପତ୍ତି ନେଲା ପରେ ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବ ଏଇ ଦାବିମାନଙ୍କୁ ନେଇକରି। ୟାର ପରେ ବି ଅନେକ ଦାବି ଯାକ ରହିଛି। ଯେତେ ଦିନ ପର୍ଯ୍ୟନ୍ତ ବିଜେଡି ବିଜେପି ସରକାର, କେନ୍ଦ୍ରରେ ବିଜେପି ହେଉ କିମ୍ବା ରାଜ୍ୟରେ ବିଜେଡି ସରକାର ହେଉ, ଏମାନେ ହେଉଛନ୍ତି ଏକ ଏବଂ ଏମାନଙ୍କର ବିରୁଦ୍ଧରେ ନିଶ୍ଚିତ ଭାବରେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ। ଏବଂ ଏମାନଙ୍କ ବିରୁଦ୍ଧରେ ଯେଉଁଟା ରହିଛି, ଯଦି ସିବିଆଇ ଇନକ୍ୱାରି କରିକି ପୁରା ପର୍ଦ୍ଦାଫାଶ ନ କରାଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ସାରା ଓଡ଼ିଶାରେ। ଏବଂ ବିଶେଷ ଭାବରେ ଯେଉଁ ବିଜୁଳି ପାଇଁ, ଯେଉଁ ବିଜୁଳି ବର୍ତ୍ତମାନ ଏମାନେ କଟ୍ କରୁଛନ୍ତି ଆସିକି, ଯାହା ଯେଉଁ ଗରିବ ଲୋକ ପଇସା ଟିକେ ଦେଇପାରୁନି ତାର ବିଜୁଳିକୁ ଯାଇକରି କାଟି ଦେଉଛନ୍ତି। ଗୋଟେ ଛୋଟ ଛୋଟ ଦୋକାନ ଯେଉଁମାନେ କରିଛନ୍ତି ଗାଁରେ, ସେମାନଙ୍କୁ ଯେଉଁଟା କରୁଛନ୍ତି କମର୍ସିଆଲ କରି କରି ସେମାନଙ୍କଠୁ ବିଜୁଳି ପଇସା ଯେଉଁ ଅସୁଲି କରୁଛନ୍ତି, ତାକୁ ସେଟା ଡୋମେଷ୍ଟିକ୍ ଭାବରେ ରଖିବା କଥା। ଏବଂ ଯେଉଁ ଚାଷୀମାନଙ୍କ ପାଇଁ ଦିଆଯାଉଛି ଯେଉଁ ବିଜୁଳି, ସେଟା ଫ୍ରି ଅଫ୍ କଷ୍ଟ ଦେବା କଥା। ଏହିସବୁ ଦାବି ଯାକ ନେଇକରି ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁ, ଶୁଣାଇ ଦେବାକୁ ଚାହୁଁ। ଆଗାମୀ ଦିନରେ ଯେଉଁ ରେଟ୍ ଯେଉଁ ବାହାର କରୁଛନ୍ତି ବିଜୁଳିର, ତାକୁ ବନ୍ଦ କରନ୍ତୁ। ସାଧାରଣ ଲୋକମାନେ କେଉଁ ପ୍ରକାର ହଇରାଣରେ ରହୁଛନ୍ତି ସେସବୁ ସେମାନେ ବିଶ୍ୱାସ କରିପାରିବେ ନାହିଁ।
କେବଳ କ୍ଷମତା ନବୀନ ବାବୁ ଜିତିଗଲା ପରେ କ୍ଷମତାଟା ତାଙ୍କର ଅଫିସରମାନଙ୍କୁ ଦେଇ ଦେଉଛନ୍ତି। ଅଫିସର ରାଜ ଚାଲିପାରିବ ନାହିଁ ଓଡ଼ିଶାରେ। ଆମ ସମୟରେ, କଂଗ୍ରେସ ସରକାର ସମୟରେ ଗୋଟେ ସରପଞ୍ଚ ଆସିଲେ ଏଠି ସେକ୍ରେଟାରିଏଟକୁ ଯାଇକରି କ୍ୟାବିନେଟ୍ ମନ୍ତ୍ରୀ ପାଖରେ ବସିକି ତାର ଅଞ୍ଚଳର ଡେଭଲପମେଣ୍ଟ କାମ କରିପାରୁଥିଲେ। କିନ୍ତୁ ଆଜିକାଲି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଚାହିଁଲେ ମଧ୍ୟ ତାର ଅଞ୍ଚଳରେ କିଛି ଗୋଟେ ଡେଭଲପମେଣ୍ଟ କରିବ, ସେଟା ବି ହେଇପାରୁନାହିଁ। ତେଣୁକରି ଏଇ ଯେଉଁ ବିଜେଡି ବିଜେପି ଯେଉଁ 22 ବର୍ଷ ଶାସନ, ଏ ଯେଉଁ କୁଶାସନ, ଏଇ ଶାସନକୁ ବାହାର କରିବାକୁ ପଡ଼ିବ ଏବଂ 9ରୁ 90 ମିଶନ ସକ୍ସେସ୍ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଆମେ ଭିକ୍ଷା କରିବୁ। ଏବଂ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ, ସାରା ପରିବାର ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ବିଧାୟକ, Ex MLA, MLA, MP, ex MP, panchayat ସ୍ତରରୁ ଆରମ୍ଭ କରି ସରପଞ୍ଚଠୁ ଆରମ୍ଭ କରି ୱାର୍ଡ ମେମ୍ବରଠୁ ଆରମ୍ଭ କରି କାଉନସିଲରଠୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ କଂଗ୍ରେସ ଦଳର ସମସ୍ତଙ୍କୁ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସପରିବାର ସମସ୍ତେ କଂଗ୍ରେସ ପରିବାର ଆଗାମୀ 24 ପାଇଁ ନିର୍ବାଚନ ପାଇଁ ପ୍ରସ୍ତୁତି ରେଡ଼ି ହେଇଛୁ। ଆମେ ଏକା ସାଙ୍ଗରେ ମିଶିକରି ଲଢ଼େଇ କରିବୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଆମର ସୌଭାଗ୍ୟ ହେବ ଯଦି ଓଡ଼ିଶାବାସୀଙ୍କର ଆମେ ସେବା କରିପାରିବୁ। ଏ ହେଉଛି ନୂତନ ବର୍ଷରେ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଯେଉଁ ସେବା କରିବା ପାଇଁ ଯଦି ଆଶୀର୍ବାଦ ଦେବେ, 9ରୁ 90 ମିଶନ ନିଶ୍ଚିତ ଭାବରେ ସକ୍ସେସ୍ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେତେବେଳେ କେନ୍ଦ୍ରରେ ଦୁଇଟା ବିଜେପି ଏମ୍ପି ଜିତିକିରି ଆସୁଥିଲେ, କେବେ ଭାବିଥିଲେ ଯେ ଭାରତବର୍ଷରେ ବିଜେପି ସରକାର ହେବ ବୋଲି? ତାହେଲେ ଏବେ କାହିଁକି ସେମାନେ 300 ସିଟ୍ ନେଇକରି ଜିତିକିରି ଅଛନ୍ତି? How is it possible? 1990 ମସିହାରେ ଯେତେବେଳେ ଜାନକୀ ବାବୁଙ୍କ ନେତୃତ୍ୱରେ ପିସିସି ପ୍ରେସିଡେଣ୍ଟ ଥାନ୍ତି, ଲଢ଼େଇ ଆରମ୍ଭ ହେଲା। ବିଜୁ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ। ଆମର 10ଟା ଏମ୍ଏଲ୍ଏ ଥିଲେ, ମାତ୍ର 10 ଜଣ ବିଧାୟକ ଥିଲେ। ମୁଁ ଯୁବ କଂଗ୍ରେସ ସଭାପତି ହେଇକରି ଆସିଥାଏ, ସେତେବେଳକୁ ଏମ୍ପି ଥାଏ ଏବଂ ଲୁଲୁ ବାବୁ ଛାତ୍ର କଂଗ୍ରେସ ସଭାପତି ଥାନ୍ତି। ଆମେ ସମସ୍ତେ ଏକ ଭାବରେ କଂଗ୍ରେସ ପରିବାର ପୁଣି ଲଢ଼େଇ ଆରମ୍ଭ କଲେ ଜାନକୀ ବାବୁଙ୍କ ନେତୃତ୍ୱରେ ଏବଂ 10 ଏମ୍ଏଲ୍ଏରୁ ଆମେ 95ରେ ପୁଣି ଜାନକୀ ବାବୁ ସରକାର କଲେ ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ। କଂଗ୍ରେସରେ ଇମ୍ପସିବୁଲ ଜିନିଷ ନାହିଁ। ନିଶ୍ଚିତ ଭାବରେ 24ରେ ଦେଖାଯିବ, 9ରୁ 90 ମିଶନ ନିଶ୍ଚିତ ଭାବରେ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିଛି। ମୋତେ କହିଦିଅନ୍ତୁ, କୋଉଠି ଏମାନେ ଶିଳ୍ପ ଗୋଟେ ଆଣିଲେ? ନିର୍ବାଚନ ଆସିଲେ ନବୀନ ପଟ୍ଟନାୟକ ଡାକିଦେବେ ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ ଏଠି ଯେ ଆମେ ଏମ୍ଓୟୁ କରିବୁ, 2 ଲକ୍ଷ ଯୁବକକୁ ଚାକିରି ଦେବୁ। କୁଆଡ଼େ ଗଲା? ଇଲେକ୍ସନ ସରିଗଲେ 5 ବର୍ଷ ଭୁଲିଗଲେ। 22 ବର୍ଷ ସରିଗଲା, 2 ଲକ୍ଷ ଯୁବକକୁ ଚାକିରି ଦେବା କଥା, 44 ଲକ୍ଷ ଯୁବକ ଆଜି ଚାକିରି ପାଇବା କଥା। ଆଜି ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବା ପାଇଁ ବାହାରକୁ ଚାଲି ଯାଉଛନ୍ତି। ଓଡ଼ିଶାରେ କୌଣସି ଶିଳ୍ପ କାରଖାନା ହେଇ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।